ବର୍ତ୍ତମାନ ମୁଁ ଦେଖିଲି ଅପକମିଂ ଓଡ଼ିଆ ମୁଭି ଭିଲେନ୍ର ଅଫିସିଆଲ ଟିଜର। ସୋ ଟିଜରଠୁ ବେଶୀ କିଛି ଏକ୍ସପେକ୍ଟେସନ ରଖିନଥିଲି, ବାସ୍ ଏତିକି ଏକ୍ସପେକ୍ଟେସନ ରଖିଲି କି ହଁ ଭାଇ, ଟିଜ୍ କରିପାରୁଛି କି ନାହିଁ। ଗୋଟେ ମିନିଟ୍ ଥିଲା ତ କମ୍ ସମୟ ଥିଲା, ସେଇଟା ଭଲ ଲାଗିଲା। ବାକି କହିବି ଟିଜରଟା କେମିତି ଲାଗିଲା? ଭିଜୁଆଲି ତ ଭଲ ଲାଗିଲା। ବାକି ଯଦି କହିବି ଅଡ଼ିଓ ୱାଇଜ୍ ଯଦି କହିବି, ତାହେଲେ ଏତେ ବି ଟିକେ ଖାସ୍ ଲାଗିଲାନି, କାହିଁକିନା ଏଲିଭେସନ୍ ବେଶୀ କିଛି ନଥିଲା। ବାସ୍ ନର୍ମାଲ ସିନ୍ ଥିଲା। ତାଙ୍କ ୱାର୍ଲଡଟାକୁ ଇଣ୍ଟ୍ରୋଡ୍ୟୁସ୍ କଲେ କି ୱାର୍ଲଡରେ କିଏ କିଏ ଅଛନ୍ତି। ଉଷଶ୍ରୀ ମିଶ୍ର ମ୍ୟାମ୍ ଅଛନ୍ତି, ତାଙ୍କର କିଛି ଗୋଟେ ଗ୍ରେ କ୍ୟାରେକ୍ଟର ଅଛି ବା କିଛି ଗୋଟେ ଭିଲେନ୍ ରୋଲ୍ ସେ ପ୍ଲେ କରୁଛନ୍ତି। ଆଉ ସେ ଯେଉଁ କହିଛନ୍ତି ମୁଁ ନିଜେ ହିଁ ଭିଲେନ୍, ମୁଁ ନିଜେ ହିଁ ହିରୋ, ତ ସେଇଟା ବି ଆଉ ଗୋଟେ ବଡ଼ ଦ୍ୱନ୍ଦ୍ୱ ମାନେ କ୍ରିଏଟ୍ କରୁଛି। ସତରେ ସେ ଭିଲେନ୍ ବା ଏଠି ସେ ଗୋଟେ ଆଣ୍ଟି ହିରୋ ହେଇଥାଇ ପାରନ୍ତି କି? ତ ସେଇଟା ଗୋଟେ ଦ୍ୱନ୍ଦ୍ୱ କ୍ରିଏଟ୍ କରୁଛି। ଆଉ ବାକି ଯେଉଁ ଭିଲେନ୍ ୱାର୍ଲଡ କିଏ କିଏ ଅଛନ୍ତି, ପ୍ରଜ୍ଞା ସାର୍ ଅଛନ୍ତି, ଯିଏକି ତାଙ୍କର ଗୋଟେ କ୍ୟାରେକ୍ଟରଟା ଡିଫରେଣ୍ଟ କ୍ୟାରେକ୍ଟର ଅଛି, ତ ସେଇଟା ଆପଣମାନେ ଦେଖିବାକୁ ପାଇବେ। ତାପରେ ଏଠି ବବି ମିଶ୍ର ସାର୍ ଅଛନ୍ତି, ତାପରେ କେ କେ ସାର୍ ଅଛନ୍ତି ଆଣ୍ଡ ମେନି ଅଦର ଆକ୍ଟର୍ସ ଅଛନ୍ତି। ପାଖାପାଖି 8ଟା ଫାଇଟ୍ ସିନ୍ ଅଛି। ତ ପ୍ରତ୍ୟେକ ଫାଇଟ୍ ସିନ୍ରେ 100 ଉପରେ ମାନେ ଫାଇଟର୍ସ ମାନେ ୟୁଜ୍ ହେଇଛନ୍ତି। ତାପରେ କହିବାକୁ ଗଲେ 80% of the movie shooting ହେଇଛି କେଉଁଠି? ରାମୋଜୀରେ। ତାପରେ ମୁଭିର ଗୋଟେ ମସିନ୍ ଗନ୍ ଅଛି, ତ ସେଇଟାର ଦିନକୁ ଭଡ଼ା ତାର 1.5 ଲକ୍ଷ ଟଙ୍କା, ବୁଝିପାରୁଥିବ। ତ ଖର୍ଚ୍ଚ ତ ପ୍ରବଳ ହେଇଛି, ସେଇଟା କହିପାରିବେ। ତ ଭିଜୁଆଲି ତ ଭଲ ଲାଗିଲା। ବିଜିଏମ୍ ୱାଇଜ୍ ଯଦି କହିବି, ବିଜିଏମ୍ ଏତେ ଏଲିଭେସନ୍ ଦେଇପାରିଲା ନାହିଁ, ବାକି ଭିଜୁଆଲି ବେଟର ଲାଗିଲା। କଲର ଗ୍ରେଡିଂ ମସ୍ତ ହେଇଛି। ତାପରେ ଯେଉଁ ଟାଇପ୍ର ମାନେ ସିନ୍ସ ଯେଉଁ ଦେଖିବାକୁ ପାଇଲେ ଭାଇ, ମୁଭି ପୁରା କାଚ ଭଳିଆ ହେଇଛି। ଦେଖିବାକୁ ତ ଭଲ ଲାଗିବ, ଦେଖିବାକୁ ତ ଭଲ ଲାଗିବ, ନିଶ୍ଚିତ କହିବି ଦେଖିବାକୁ ଭଲ ଲାଗିବ। ବାକି ଭାଇଙ୍କର ଯେତେବେଳେ ଭଏସ୍ ମଡୁଲେସନ୍, ମାନେ ଯାକେ ଭଏସ୍ ଯେତେବେଳେ ଆପଣ ଶୁଣିବେ ତାଙ୍କର ନା, ଟିକେ ମାନେ ସେଇଟା ଟିକେ ଭାଇବ୍ ଦେଉନି, ମାନେ କାଇଣ୍ଡ ଗୋଟେ ରଗେଡନେସ୍ ଗୋଟେ ଥାଏ ନା, ଗୋଟେ ପିଚ୍ ଥାଏ ତାର, ଗୋଟେ ଫ୍ରିକ୍ୱେନ୍ସି ଥାଏ, ତ ସେଇ ଟାଇପ୍ର ଗୋଟେ ମ୍ୟାଚ୍ କଲା ଟାଇପ୍ର ଗୋଟେ ମାସ୍କୁଲିନ୍ର ଗୋଟେ ପିକ୍ରେ ଆପଣମାନେ ପହଞ୍ଚିବେ, ତ ସେଇଟା ଗୋଟେ ଲାଗିବ ହଁ ଭାଇ, ସିଏ ମାନେ ହି ମିନ୍ସ ବିଜନେସ୍। ତ ସେଇଭଳିଆ ଆପଣଙ୍କୁ ଗୋଟେ ଫିଲ୍ ମାନେ ହି ମିନ୍ସ ମାନେ what he says, ମାନେ ସେଇ ଟାଇପ୍ର ଗୋଟେ ଫିଲ୍ କି ହଁ ଭାଇ, ସିଏ ଯାହା କହନ୍ତି ସେ ସେଇଟା କରନ୍ତି ଆଉ ସେ ସେଇଟା ମିନ୍ ବି କରନ୍ତି। ଗୋଟେ ମାସ୍କୁଲିନିଟିର ଗୋଟେ ସେଇ ଟାଇପ୍ର ଗୋଟେ ଭାଇବ୍ ଥାଏ, ତ ସେଇଟା ଟିକେ ମିସିଂ ଅଛି ଆଉ ସେଇଟା ଟିକେ ଅଫ୍ ଟ୍ରାକ୍ ହେଇଗଲା। ମାନେ କାଇଣ୍ଡ ଅଫ୍ ଗୋଟେ ଏଲିଭେସନ୍ ତ ନେଇଛନ୍ତି, ଗୋଟେ ପିକ୍କୁ ନେଇଛନ୍ତି, ବଟ୍ ସେ ପିକ୍ରେ ରହିପାରୁନାହାନ୍ତି ବେଶୀ ସମୟ, ତ ସେ ପିକ୍ଟା ମେଣ୍ଟେନ୍ ହେଇପାରୁନି। ଯେଉଁଟାକି ଆମେ ଦେଖିବାକୁ ଗୋଟେ ଫାଇଟ୍ ସିନ୍ ମାନେ ଜଷ୍ଟ ଗୋଟେ ସେମିତି ମାନେ ଏପଟ ସେପଟ ହେଲା ପରେ ଗୋଟେ ଫାଇଟ୍ ସିନ୍ଟା ଆଡ଼୍ ହେଇଛି। ତ ସେଇଭଳିଆ କହିବାକୁ ଗଲେ ତାଙ୍କର ଗୋଟେ ୱାର୍ଲଡକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ସେଇ ଟାଇପ୍ର ଅଛି କି ଭିଲେନ୍ ୱାର୍ଲଡରେ କିଏ କିଏ ଅଛନ୍ତି, ତ ସେଇଭଳିଆ ଗୋଟେ ଟିଜର ଅଛି। ବାସ୍ ଇଣ୍ଟରେଷ୍ଟଟା ଏତେ ଜାଗ୍ରତ କରିପାରିଲାନି। ଯେଉଁଟା କହିବି, ତାଙ୍କର ଗୋଟେ ଷ୍ଟୋରି ଅଛି, ସେ ଷ୍ଟୋରିର ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଇଛନ୍ତି କି ଏତିକି ଲୋକ ଅଛନ୍ତି ଆମ ୱାର୍ଲଡରେ, ବଟ୍ ସେ ୱାର୍ଲଡରେ ଆମେ କାହିଁକି ଇଣ୍ଟରେଷ୍ଟେଡ଼ ହେବୁ, ତ ସେଇଟା ଟିକେ ଏଲିଭେସନ୍ ଯେଉଁ ଆଣିବା କଥା, ସେଇଟା ଟିକେ ଆଣିପାରୁନାହାନ୍ତି। ଗୋଟେ ପିକ୍ ମୁମେଣ୍ଟରେ ଆମେ ଅଲଗା ଆଡ଼େ ପଳେଇଲୁ। ଯେତେବେଳେ କ'ଣ କି ଗୋଟେ ମୁମେଣ୍ଟ ଆସୁଥିବ, ସେ ମୁମେଣ୍ଟଟା ଆସିଲା ଟାଇମ୍ରେ ଯେତେବେଳେ ପିକ୍କୁ ଯିବ, ସେଇ ଟାଇମ୍ରେ ଆଉ ଗୋଟେ ଡାଇଲଗ୍ ଶୁଣିଦେଉଛୁ। ସେ ଡାଇଲଗ୍ଟା ଟିକେ ମୋତେ ଅଡ଼ୁଆ ଲାଗିଲା କି ଭଏସ୍ ମଡୁଲେସନ୍ ଟିକେ ମାନେ କହିଲେ ଟିକେ ଫିକା ଲାଗିଲା। ତ ସେଇ ଟାଇମ୍ରେ ଆମେ ଟିକେ ସେ ଭାଇବ୍ଟା ଟିକେ ମିସ୍ କରୁଥିଲେ ଆଉ ସେଥିପାଇଁ ଏଲିଭେସନ୍ ଟାଇମ୍ରେ ଏଲିଭେସନ୍ ଠିକ୍ସେ ପାଇଲେ ନାହିଁ। ତ ଓଭରାଲି 40% ଏଲିଭେସନ୍ ଅଛି, ବାକି 60% ତାଙ୍କ ୱାର୍ଲଡଟା ଏକ୍ସପ୍ଲୋର କରିବାରେ ମାନେ ଟ୍ରାଏ କରିଛନ୍ତି। ଭଲ ଲାଗିବ। ବାକି କିଛି ଲୋକ କେଜିଏଫ୍ କହିବେ, ବଟ୍ କେଜିଏଫ୍ ଭଳିଆ ନୁହେଁ। ଏଇଟା ପୁରା ମାନେ ପୋର୍ଟ ଉପରେ ଅଛି କାହାଣୀ, କିଛି ମରାଇନ୍ ଲାଇଫ୍ ଉପରେ ବା ମରାଇନ୍ ଉପରେ କିଛି ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ବା ଏଇ ଟାଇପ୍ର କିଛି ଫିଲ୍ ହେଉଛି। ବାସ୍ ମାନେ କିଏ ହେବ ବନ୍ଦରର ରାଜା, ବଟ୍ ଏମିତି କିଛି ଥାଇପାରେ ଯାହାକି ଫିଲ୍ ହେଉଛି। ବଟ୍ ଏଇଟା ମୁଁ କହିପାରିବି କି ତାଙ୍କ ୱାର୍ଲଡ ବହୁତ ହି ବଡ଼ ଅଛି ଏବଂ ସାଉଥରେ ଯେହେତୁ ସୁଟିଂ ହେଇଛି, ତାପରେ ଏତେ ପଇସା ଖର୍ଚ୍ଚ ହେଇଛି, 4 କୋଟି ଟଙ୍କା ବଜେଟ୍ ମୁଭିର, ତ ଲାଗୁଛି ବେଟର୍ ତ ହେବ। କାହିଁକିନା ଓଡ଼ିଶାର ବର୍ତ୍ତମାନ ସମୟରେ ଏତେ ଟଙ୍କା ଖର୍ଚ୍ଚ କରିବାଟା ଗୋଟେ ମୁଭିରେ ଆଜିକା ଡେଟ୍ରେ ବହୁତ ହି କମେଣ୍ଡେବଲ୍ ଜବ୍। କାହିଁକିନା ମୁଭି ଏତେ ଟଙ୍କା ଖର୍ଚ୍ଚ ହେଇଛି ମାନେ ନିଶ୍ଚିତ ଭାବେ କିଛି ନା କିଛି ତ ଥିବ କାହାଣୀରେ, କିଛି ନା କିଛି ଥିବ। ସେଇଟା ଟ୍ରେଲର ଦେଖିଲା ପରେ ଜଣାପଡ଼ିବ। ଟିଜର ଦେଖିଲା ପରେ ଏତେ ବି କହିବିନି ଏଲିଭେସନ୍ ଫିଲ୍ ହେଲା। ବାସ୍ ନର୍ମାଲି ଟ୍ରାଏ କରିଛନ୍ତି, ଭିଜୁଆଲି ବେଟର୍ କରିଛନ୍ତି। ବିଜିଏମ୍ ୱାଇଜ୍ ଆଉ ଟିକେ ବେଟର୍ ହେଇପାରିଥାନ୍ତା, ଭଏସ୍ ମଡୁଲେସନ୍ ବେଟର୍ ହେଇପାରିଥାନ୍ତା। ଭାଇଙ୍କ ଭଏସ୍ଟା ଏତେ ମାନେ କାଇଣ୍ଡ ଅଫ୍ ଗୋଟେ ଗ୍ୟାଙ୍ଗଷ୍ଟର ଭଳିଆ ଭାଇବ୍ ଦେଉନି, ମାନେ କାଇଣ୍ଡ ଅଫ୍ ଆପଣମାନେ ଫିଲ୍ କରିବେନି କି ମାନେ ଗୋଟେ ସିରିୟସନେସ୍ର ଗୋଟେ ଭାଇବ୍ଟା ଆସେ, ସେ ସିରିୟସନେସ୍ର ଭାଇବ୍ ଆସୁନି। ଆଉ ତାପରେ ଏକ୍ସପ୍ରେସନ୍ସ ୱାଇଜ୍ ଯଦି କହିବି, ତାହେଲେ ସେଇଟା ଗୋଟେ ଲାଗିବା କଥା କି ହଁ ମାନେ ସେ କିଛି ଗୋଟେ ମାନେ ଡେଞ୍ଜରସ୍, ତାପରେ ସେ କିଛି ଗୋଟେ କରିବେ, ମାନେ ଗୋଟେ ଡାଇଲଗ୍ର ଗୋଟେ ଇଣ୍ଟେନ୍ସିଟି ଥାଏ, ସେ ଇଣ୍ଟେନ୍ସିଟିଟା ଏଠି ମିସିଂ ଥିଲା, ତ ସେଇଟା ମୁଁ କହିପାରିବି। ବାକି ଯଦି କହିବି, ଗୋଟେ ଜିନିଷ ଭଲ କରିଛନ୍ତି, ଯେଉଁଟା ହେଲା କି ମାନେ ଗୋଟେ ମିନିଟ୍ର ଟିଜର କରିଛନ୍ତି। ରିସେଣ୍ଟଲି କର୍ମାର ଟିଜର ଆସିଲା 1 minute and 40 seconds, but ଏଇଟା ଗୋଟେ ମିନିଟ୍ର ଥିଲା। ତ ମୁଁ ସେଇଟା କହିବି କି ହଁ, ଟିଜରଟା କମ୍ ସମୟରେ ହେବା କଥା, ସେଇଟା ଜଷ୍ଟ ଗୋଟେ ପଜିଟିଭ୍ ଫ୍ୟାକ୍ଟ କହିବି। ବାକି ଟିଜ୍ ଟିକେ କରିପାରୁନାହାନ୍ତି କହିପାରିବି, ଏଲିଭେସନ୍କୁ ଯାଇକି ସେ ଏଲିଭେସନ୍ଟା ବେଶୀ ମେଣ୍ଟେନ୍ କରିପାରୁନାହାନ୍ତି। ଗୋଟେ ଗୋଟେ ମୁମେଣ୍ଟରେ ଏପଟ ସେପଟ ମୁମେଣ୍ଟ, ଜଷ୍ଟ ଗୋଟେ ୱାର୍ଲଡକୁ ଏକ୍ସପ୍ଲୋର କରିବା ଟ୍ରାଏ କରୁଛନ୍ତି। ଯଦି ଏମିତି ହେଇପାରିଥାନ୍ତା କି ମାନେ ତାଙ୍କର ଗୋଟେ ନାରେସନ୍ ଥାନ୍ତା, ଅଲଗା କିଏ ନାରେସନ୍ ଦେଇଥାନ୍ତେ ଆଉ ସେଥିରେ ଯଦି ସେ ଆକ୍ଟିଂ କରିଥାନ୍ତେ, ତାହେଲେ ଆହୁରି ବଢ଼ିଆ ଏଲିଭେସନ୍ ହେଇଥାନ୍ତା। ଭାଇଙ୍କର ଏଥିରେ ନିଜର ହିଁ ଏଲିଭେସନ୍ ଅଛି ଆଉ ତାପରେ ଆକ୍ଟିଂ ବି ନିଜର ଅଛି, ତ ସେଥିପାଇଁ ଆଉ ଟିକେ ଏଲିଭେସନ୍ଟା କମିଗଲା। ଯଦି ସେଇଠି ଆକ୍ଟିଂ ତାଙ୍କର ଥାନ୍ତା, ସବୁ ତାଙ୍କର ସିନ୍ ବି ତାଙ୍କର, ସବୁ ତାଙ୍କର, ବାସ୍ ନାରେସନ୍ଟା ଷ୍ଟାର୍ଟିଂରେ ଅଲଗା କିଏ କରିଥାନ୍ତେ। ଭାବିଦିଅ ଶକ୍ତି ବରାଲ କରିଥାନ୍ତେ, ଭାବିଦିଅ ହରରତ ସାର୍ କରିଥାନ୍ତେ, ଭାବିଦିଅ କିଏ କରିଥାନ୍ତେ, ସେ ଆଣ୍ଟାଗନିଷ୍ଟ ବିଷୟରେ କିଏ ଗୋଟେ କରିଥାନ୍ତେ କି ଏ ପିଲାଟା ଏମିତି ଥିଲା, ସେମିତି ଥିଲା, ତାପରେ ଏମିତି କଲା, ତା ଜର୍ଣ୍ଣିଟା କ'ଣ ଥିଲା, ତାପରେ ସେ ଆସିକି ଆଜି ବର୍ତ୍ତମାନ ସମୟରେ ଭିଲେନ୍ ହେଇଛି। ତ ସେଇଟା ଯଦି ଥାନ୍ତା, ତାହେଲେ ଏଲିଭେସନ୍ କେଉଁ ଟାଇପ୍ର ହେଇଥାନ୍ତା, କେଉଁ ଟାଇପ୍ର ହେଇଥାନ୍ତା। ବାସ୍ ଭଏସ୍ ମଡୁଲେସନ୍ ଠିକ୍ ନାହିଁ କହିବି, ଆଉ ତାପରେ ବିଜିଏମ୍ ୱାଇଜ୍ ବି ଏତେ ଟିକେ ଫିକା ଫିକା ଲାଗିଲା। ଭିଜୁଆଲି କଡ଼କ ହେଇଛି ମୁଭିଟା, ଭିଜୁଆଲି କଡ଼କ ହେଇଛି, ଭିଜୁଆଲ୍ସ ପୁରା ମସ୍ତ ଅଛି। ଆଉ ତାପରେ ଆକ୍ଟର୍ସଙ୍କ ଷ୍ଟାରକାଷ୍ଟ ବି ମସ୍ତ ଅଛନ୍ତି। ଦେଖାଯାଉ ଟ୍ରେଲର କ'ଣ ହେଉଛି, ମୁଭି କ'ଣ ହେଉଛି, ଇଣ୍ଡିଡ୍ ଦେଖାଯିବ। ବଟ୍ ଟିଜରଟା ଟିଜ୍ ଯେଉଁ କଲା, ତାର ମେଣ୍ଟେନ୍ କରିପାରିଲାନି।
ଏଲିଭେସନଟା ମେଣ୍ଟେନ୍ କରିପାରିଲେନି, ବାସ୍ ସେଇଟା ଗୋଟେ କମ୍ପ୍ଲେନ୍ ରହିଗଲା। ଦେଖାଯାଉ ଟ୍ରେଲର କ'ଣ ହେଉଛି। ଗୀତ ଗୁଡ଼ା ତ ମୋତେ ଜମା ପସନ୍ଦ ଆସିଲାନି, କାହିଁକିନା କୋରିଓଗ୍ରାଫି ଠିକ୍ ଲାଗିଲାନି କି ଲିରିକ୍ସ ଭଲ ଲାଗିଲାନି। ଆଉ ବାକି ଗୀତ ଯାହା ହେଇଥିଲା, ମ୍ୟୁଜିକ୍ କମ୍ପୋଜିଂ ଯାହା ବି ହେଇଥିଲା, ମିକ୍ସିଂ ଆଣ୍ଡ ମାଷ୍ଟରିଂ ଏତେ ବି ଖାସ୍ ଲାଗିଲା ନାହିଁ। ଦେଖାଯାଉ ଭାଇ କ'ଣ ହେଉଛି। ଲିରିକ୍ସ ତ ଭାଇ ଶୁଣିକି ପୁରା ମାନେ ମୋର ଗୋଟେ ଏକ୍ସାଇଟମେଣ୍ଟ କମିଯାଇଥିଲା। ଗ୍ଲିମ୍ସଟା ମସ୍ତ ହେଇଥିଲା ଭାଇ, ଗ୍ଲିମ୍ସଟା ଜବରଦସ୍ତ ହେଇଥିଲା। ଯେଉଁ ଫର୍ଷ୍ଟ ପର୍ସନ୍ ପର୍ସପେକ୍ଟିଭ୍ ବାଲା, ଯେଉଁ FPP ବାଲା ଯେଉଁ ମାନେ ସୁଟିଂ ସିନ୍ ମସ୍ତ ହେଇଥିଲା, ସେଇଟା କଷ ଲାଗିଥିଲା, ବଢ଼ିଆ ବଢ଼ିଆ ବଢ଼ିଆ। ଦେଖାଯାଉ କ'ଣ ହେଉଛି, ଟ୍ରେଲର କ'ଣ ହେଉଛି ଦେଖିକି କହିବି। ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଜୟ ଜଗନ୍ନାଥ।